ଜଣେ ଆଇଆଇସି କାହିଁକି ଆତ୍ମହତ୍ୟା କରିବେ? କିଛି ତ କାରଣ ଥିବ। କ'ଣ ସେ କାରଣ? ଏବଂ ସେ କାରଣ ଭିତରେ ଯେଉଁ ପ୍ରଶ୍ନ ଉଠୁଛି, 7ଟି ପ୍ରଶ୍ନ, କାହିଁକି ନା ବିୟୁଟି ମହାନ୍ତିଙ୍କ ମୃତ୍ୟୁକୁ ଆଜିକି 7 ଦିନ ହେଇଗଲା ଏବଂ 7 ଦିନ ଭିତରେ ତଦନ୍ତ କେତେ ଆଗେଇଛି, ଯେଉଁ 7ଟି ପ୍ରଶ୍ନ ଉଠୁଛି। ପୁଣି ଥରେ ସେ ପ୍ରଥମ ପ୍ରଶ୍ନକୁ ଆସିବାକୁ ଚାହିଁବି, ଯେଉଁ ପ୍ରଶ୍ନ ଉଠୁଛି ବର୍ତ୍ତମାନ ସମୟରେ ଯେ ଆଇଆଇସିଙ୍କର ମୃତ୍ୟୁକୁ ନେଇ। ପ୍ରଥମ ପ୍ରଶ୍ନ, ଆଇଆଇସି ବିୟୁଟି ମହାନ୍ତିଙ୍କ ଆତ୍ମହତ୍ୟା ପଛର ପ୍ରକୃତ କାରଣ କ'ଣ, କେତେ ଆଗେଇଛି ତଦନ୍ତ? ପ୍ରକୃତ କାରଣ ସମସ୍ତେ ଜାଣିବା ପାଇଁ ଚାହୁଁଛନ୍ତି, କାହିଁକି ନା ସାଧା ଲୋକଟିଏ ଯେତେବେଳେ ଡେଥ୍ ହେଉଛି ତାକୁ ନେଇ ତ ଅନେକ ଚର୍ଚ୍ଚା, କିନ୍ତୁ ଜଣେ ଆଇଆଇସି ଉଚ୍ଚ ପଦସ୍ଥ ଅଧିକାରୀ ଏତେ ବଡ଼ ପୋଷ୍ଟରେ ଥିଲେ, ସୁରୁଖୁରୁରେ ଚାଲିଥିଲା, କିନ୍ତୁ ହଠାତ୍ ସେ କାହିଁକି ଆତ୍ମହତ୍ୟା କଲେ, ତାକୁ ନେଇ ଇଏ ପ୍ରଥମ ପ୍ରଶ୍ନ। ଦ୍ୱିତୀୟ ପ୍ରଶ୍ନକୁ ଆମେ ଆସିବା, ପାହାଳ ଥାନାର କୌଣସି ପୋଲିସ କର୍ମଚାରୀଙ୍କ ସଂପୃକ୍ତି ରହିଛି କି ଏ ଘଟଣା ସହିତ? ପାହାଳ ଥାନାର କୌଣସି ପୋଲିସ କର୍ମଚାରୀଙ୍କ ସଂପୃକ୍ତି ରହିଛି କି, ୟାକୁ ନେଇ ବର୍ତ୍ତମାନ ସମୟରେ ପ୍ରଶ୍ନ ଉଠୁଛି, ଯେହେତୁ 7 ଦିନ ହୋଇଗଲାଣି ବିୟୁଟି ମହାନ୍ତିଙ୍କ ମୃତ୍ୟୁକୁ। ତୃତୀୟ ପ୍ରଶ୍ନକୁ ନୀଳିମା ଆସିବା, ସେ ଦିଗରେ କ'ଣ ତଦନ୍ତ କରୁଛି ପୋଲିସ? ଯେତେବେଳେ ଜଣେ ଆଇଆଇସିଙ୍କ ମୃତ୍ୟୁ ହେଉଛି, ଏ ଦିଗରେ ତଦନ୍ତ କ'ଣ ପୋଲିସ କରୁଛି, ଯେତେବେଳେ ଜଣେ ପାହାଳ ଥାନା ଅଧିକାରୀଙ୍କ କଥା ଉଠୁଛି, ଏ ଘଟଣା ସହିତ ତାଙ୍କର କ'ଣ ସଂପୃକ୍ତି? ଚତୁର୍ଥ ପ୍ରଶ୍ନ, ବିୟୁଟି କୌଣସି ମାନସିକ ଚାପ, କାମ ଚାପ, ବ୍ୟକ୍ତିଗତ ସମସ୍ୟାରେ ଥିଲେ କି? ତଦନ୍ତରେ କ'ଣ ସାମ୍ନାକୁ ଆସିଛି? କିଛି ଚାପ ଥିଲା କି ତାଙ୍କ ଉପରେ, ସେ ବ୍ୟକ୍ତିଗତ ହଉ କିମ୍ବା ଯଦି ମାନସିକ ଚାପ କଥା ଦେଖିବା, କାହିଁକି ନା ସେଦିନ ବି ଆମେ ଦେଖିଥିଲେ ପୁଲିସ ମୁଖିଆ କହିଥିଲେ ଯେ ଯେହେତୁ ଷ୍ଟାଫ କମ୍ ଅଛନ୍ତି ପୋଲିସ ବିଭାଗରେ, ଚାପ ରହୁଛି, ତେଣୁ ମାନସିକ ଚାପ ଥିଲା କି? ଇଏ ବି ଗୋଟେ ବଡ଼ ପ୍ରଶ୍ନ ଉଠୁଛି ମୃତ୍ୟୁକୁ ନେଇ। ତେବେ 5 ନମ୍ବର ପ୍ରଶ୍ନ, ଶେଷ କଲ୍, ସିସିଟିଭି ଓ ଡିଜିଟାଲ ପ୍ରମାଣରୁ କ'ଣ ସୂଚନା ମିଳିଛି? ତାଙ୍କ ଶେଷ କଲ୍ ଡିଟେଲ୍ସ ଏବଂ ତା ସହିତ ସିସିଟିଭି ଏବଂ ଡିଜିଟାଲ ପ୍ରମାଣରୁ କ'ଣ ତଥ୍ୟ ସାମ୍ନାକୁ ଆସିଛି, ତାକୁ ନେଇ ମଧ୍ୟ ଗୋଟେ ବଡ଼ ପ୍ରଶ୍ନ ଉଠୁଛି। ଇଏ ହେଉଛି 5 ନମ୍ବର ପ୍ରଶ୍ନ। 6 ନମ୍ବର ପ୍ରଶ୍ନ, ପରିବାର, ସହକର୍ମୀ ଓ ନିକଟ ସମ୍ପର୍କୀୟଙ୍କ ବୟାନ ଆଧାରରେ ପୋଲିସର ତଦନ୍ତ କେଉଁ ଦିଗରେ ଅଗ୍ରସର ହେଉଛି? ପରିବାର, ସମ୍ପର୍କୀୟ, ସହଯୋଗୀ ଏମାନଙ୍କ ବୟାନ ମଧ୍ୟ ବେଶ ଗୁରୁତ୍ୱ ରଖେ ନୀଳିମା, ଯେତେବେଳେ କାହାର ଡେଥ୍ ହୁଏ। ତେଣୁ ଏ ଦିଗରେ ପୋଲିସର ତଦନ୍ତ କେତେ ଆଗେଇଛି, ଇଏ ହେଉଛି 6 ନମ୍ବର ପ୍ରଶ୍ନ, ଯାହା 7 ଦିନ ଭିତରେ ତାଙ୍କର ଯାହା ଯାହା ପ୍ରଶ୍ନ ଉଠୁଛି ସେ ମୃତ୍ୟୁକୁ ନେଇ ଆମେ ଆଲୋଚନା କରୁଛନ୍ତି। ଇଏ 7 ନମ୍ବର ପ୍ରଶ୍ନ, ସବୁ ଜାଣିବି ପୋଲିସ ମାମଲାକୁ ଚାପିବାକୁ ପ୍ରୟାସ କରୁଛି କି? ଇଏ 7 ନମ୍ବର ପ୍ରଶ୍ନ ଉଠୁଛି ଯେ ପୋଲିସ ସବୁ ଜାଣିଛି, ଚାପିବା ପାଇଁ ଚେଷ୍ଟା କରାଯାଉଛି କି? ୟା ପଛରେ କିଛି ବଡ଼ ରହସ୍ୟ ରହିଛି କି ବିୟୁଟି ମହାନ୍ତିଙ୍କ ମୃତ୍ୟୁକୁ ନେଇ? ଯେହେତୁ ଆଜିକୁ ଚାଉଳିଆଗଞ୍ଜ ଆଇଆଇସି ବିୟୁଟି ମହାନ୍ତିଙ୍କ ମୃତ୍ୟୁକୁ 7 ଦିନ ପୁରିଛି ନୀଳିମା, ସେଇଥିପାଇଁ ଏ 7ଟି ପ୍ରଶ୍ନ ବର୍ତ୍ତମାନ ଉଠୁଛି, ଯାହାକୁ ନେଇ ଆମେ ଆଲୋଚନା କରୁଥିଲେ ନୀଳିମା।
ଓକେ, ତେବେ ତଦନ୍ତ ସେପଟେ ବି କେତେ ବାଟ ଆଗେଇଛି, କାହା କେଉଁ ଦିଗକୁ ନେଇ ବର୍ତ୍ତମାନ ପୋଲିସ ତଦନ୍ତ କରୁଛି, କିଛି ସୁରାକ ମିଳିଛି କି? କାରଣ ଦେଖନ୍ତୁ, digital evidence, CCTV, last call details ଯେତେବେଳେ ପୋଲିସ ଯାଞ୍ଚ କରୁଛି ସେ ସମୟରେ କ'ଣ ତଥ୍ୟ ଆସୁଛି? ବିଶ୍ୱଜିତ ରହିଛନ୍ତି ଆମ ସହିତ। ବିଶ୍ୱଜିତ, 7 ଦିନ ବିତିଗଲା ଚାଉଳିଆଗଞ୍ଜ ଆଇଆଇସି ବିୟୁଟି ମହାନ୍ତିଙ୍କ ଆତ୍ମହତ୍ୟାକୁ, କିନ୍ତୁ ଏବେ ବି ଅନେକ ପ୍ରଶ୍ନ ରହିଛି। ପରିବାର ଲୋକଙ୍କ ଅଭିଯୋଗ କି ମାରି ଦିଆଯାଇଛି, ଆତ୍ମହତ୍ୟା କରିବା ପାଇଁ ବାଧ୍ୟ କରାଯାଇଛି।
ଦେଖନ୍ତୁ, ବିୟୁଟି ମହାନ୍ତିଙ୍କର ମୃତ୍ୟୁ ତ 3 ତାରିଖ ଦିନ ହୋଇଥିଲା, ଆଜି ହେଉଛି 10 ତାରିଖ, ଅର୍ଥାତ୍ ଏହା ଭିତରେ 7 ଦିନ ବିତି ଯାଇଛି। କିନ୍ତୁ ଏବେ ବି ତାଙ୍କ ଆତ୍ମହତ୍ୟା ପଛର ରହସ୍ୟ ଏପର୍ଯ୍ୟନ୍ତ ପୋଲିସ ତା ଉପରେ ପର୍ଦ୍ଦା ଉଠାଇ ପାରିନାହିଁ। କେବଳ ଆତ୍ମହତ୍ୟା କରିଛନ୍ତି ବୋଲି ସ୍ପଷ୍ଟ କରାଯାଇଛି ଏବଂ ଯାହା ପୋଷ୍ଟମର୍ଟମ ରିପୋର୍ଟ ଆସିଛି କୁହାଯାଇଥିଲା କି ଶ୍ୱାସରୁଦ୍ଧ ପାଇଁ ହିଁ ତାଙ୍କର ମୃତ୍ୟୁ ଘଟିଛି ଏବଂ ଯାହା କଟକ ସୂଚନା ଦେଇଥିଲେ କି ତାଙ୍କ ଦେହରେ ମଧ୍ୟ କୌଣସି ସେଭଳି କ୍ଷତ ଚିହ୍ନ ନାହିଁ ବୋଲିକି ଏବଂ ଶ୍ୱାସରୁଦ୍ଧ ପାଇଁ ତାଙ୍କର ମୃତ୍ୟୁ ହୋଇଛି ବୋଲି ମଧ୍ୟ ପୋଷ୍ଟମର୍ଟମ ରିପୋର୍ଟରେ ଉଲ୍ଲେଖ ରହିଛି। ତେଣୁ ଆମେ କହିବା ଯେଉଁ ଆତ୍ମହତ୍ୟା କଲେ, କ'ଣ ପାଇଁ ଆତ୍ମହତ୍ୟା କଲେ ତା ଉପରେ ପର୍ଯ୍ୟନ୍ତ ଯେଉଁ ପର୍ଦ୍ଦା ଉଠି ପାରିନି ବା ତା ଉପରେ ସ୍ପଷ୍ଟ ସୂଚନା ମିଳିପାରିନି। ଏବଂ ତଦନ୍ତ ଏବେ ଯେଉଁ କହୁଥିଲେ କେତେ ବାଟ ଗଲାଣି, ଦେଖନ୍ତୁ ତଦନ୍ତ ଆ ଭିତରେ 7 ଦିନ ବିତିଗଲାଣି। ତଦନ୍ତ ଯେଉଁ କୁହାଯାଉଥିଲା ତାଙ୍କର ଡିଜିଟାଲ ଏଭିଡେନ୍ସ ପାଇଁ ଫରେନ୍ସିକ୍ ଲ୍ୟାବକୁ ପଠାଯାଇ ତାଙ୍କ ମୋବାଇଲକୁ, ତାଙ୍କ ଲାଷ୍ଟ କଲ୍ କାହାକୁ କରିଥିଲେ, କାହା ସାଙ୍ଗେ କଥା ହେଇଥିଲେ, କଲ୍ ଡାଟା ମଧ୍ୟ ମଗାଯିବା କଥା, ତା ଉପରେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ସୂଚନା କଟକ ଡିସିପି ଦେଇନାହାନ୍ତି। ଏବଂ ଦିନେ 2 ଦିନ ଭିତରେ ହୁଏତ ଆଜି କିମ୍ବା କାଲି ଭିତରେ ତାଙ୍କର ଯେଉଁ ଫରେନ୍ସିକ୍ ଲ୍ୟାବକୁ ଯାଇଛି ମୋବାଇଲ, ତାର କିଛି ଡାଟା ଆସିପାରେ ଏବଂ କିଛି ସୂଚନା କଟକ ଡିସିପି ଦେଇପାରନ୍ତି। କିନ୍ତୁ ଏ ପର୍ଯ୍ୟନ୍ତ ଦେଖିବା ତଦନ୍ତର ଦିଗ ଯଦି କହିବା, ସେଭଳି କୌଣସି ଗୋଟେ ଅଗ୍ରଗତି ହୋଇଥିବା କଥା ମନେ ହେଉନାହିଁ। ଏଥିପାଇଁ ମୁଁ କହୁଛି, କାରଣ ଆପଣ ଦେଖିବେ ଆତ୍ମହତ୍ୟା ତ କରିଛନ୍ତି ବିୟୁଟି ମହାନ୍ତି ଯିଏ ଆଇଆଇଏସ୍ ଥିଲେ, କିନ୍ତୁ ଆତ୍ମହତ୍ୟା କ'ଣ ପାଇଁ କଲେ, କାହା ଚାପରେ ଆତ୍ମହତ୍ୟା କଲେ, ସେ ଚାପ କିଏ ପକାଉଥିଲା, ନା କିଛି ବ୍ଲାକମେଲିଂ କିଏ ତାଙ୍କୁ କରୁଥିଲା କି, ଏସବୁ ଦିଗରେ ଏବେ ତଦନ୍ତ ହେବା ଆବଶ୍ୟକତା ରହିଛି। କାରଣ ଆପଣ ଜାଣିଛନ୍ତି ପୋଲିସ ଅଫିସର ମହାସଂଘ ମଧ୍ୟ ଏକ ସମାନ ଦାବି କରିଥିଲା କି ତଦନ୍ତ ସଠିକ ହେଉ।
ବିଶ୍ୱଜିତ, ଯୋଉ ପୋଲିସ ଅଧିକାରୀଙ୍କ ସଂପୃକ୍ତି ଆସୁଛି ସେ ଦିଗରେ କିଛି ଯାଞ୍ଚ କରାଯିବ ନା କରାଯାଉନି?
ଦେଖନ୍ତୁ, ଯେଉଁ ଦିଗ ଆପଣ ଯେଉଁ କଥା କହୁଥିଲେ, ପାହାଳର ଜଣେ ଅଧିକାରୀଙ୍କ କଥା ଆସୁଛି ସାମ୍ନାକୁ ଏବଂ କିଛି ମୋବାଇଲରେ ତାଙ୍କର କିଛି ହ୍ୱାଟ୍ସଆପ୍ ଚାଟ୍ କଥା ଆସୁଛି ଏବଂ କଲ୍ ଡାଟାର କଥା ଆସୁଛି ଏବଂ ଶେଷ କଲ୍ କାହାକୁ କରିଥିଲେ, ଇଏ ଡାଟା ଆସିବା ପରେ ହିଁ ତଦନ୍ତ ଆଗକୁ ଯିବ ବୋଲି କଟକ ଡିସିପି କହିଛନ୍ତି। କିନ୍ତୁ ତଦନ୍ତ ଅଗ୍ରଗତିକୁ ନେଇକି ସେଭଳି କୌଣସି କିଛି ଜଣାପଡ଼ୁନି। ୟା ଭିତରେ 7 ଦିନ ବିତିଗଲାଣି। ଦିନେ 2 ଦିନ ଅପେକ୍ଷା କରିବା, କାରଣ 2 ଦିନ ଭିତରେ ଫରେନ୍ସିକ୍ ଲ୍ୟାବ୍ରୁ ତାଙ୍କର ଯେଉଁ ମୋବାଇଲର ଚାଟିଂ କଥା କହୁଛନ୍ତି, ଡିଜିଟାଲ ଏଭିଡେନ୍ସକୁ ଆଧାର କରି ତଦନ୍ତ ଆଗକୁ ବଢ଼ିବ ବୋଲି ଯାହା କଟକ ଡିସିପି କହିଛନ୍ତି।
ଓକେ।
କିନ୍ତୁ ଚାପ କେଉଁ କ୍ଷେତ୍ରରେ ଥିଲା? ତାଙ୍କ କର୍ମକ୍ଷେତ୍ରରେ ଚାପ ରହିଥିଲା ନା ବ୍ୟକ୍ତିଗତ କ୍ଷେତ୍ରରେ କିଛି ଚାପ ପକାଉଥିଲା?
ଓକେ, ବ୍ୟକ୍ତିଗତ ନା ବୃତ୍ତିଗତ କେଉଁ ଚାପ ରହିଥିଲା, କେଉଁଭଳି ମାନସିକ ଚାପରେ ରହିଥିଲେ ଚାଳଗଞ୍ଜ ଆଇଆଇସି ବିୟୁଟି ମହାନ୍ତି ଏବଂ ଯେଉଁଥିପାଇଁ ଆତ୍ମହତ୍ୟା ପରି ଚରମ ପଦକ୍ଷେପ ସେ ନେଲେ? ଏବଂ ସମସ୍ତଙ୍କର ଅପେକ୍ଷା ତାଙ୍କର ଫରେନ୍ସିକ୍ ଲ୍ୟାବ୍କୁ ଯାଇଥିବା ଡିଜିଟାଲ ଏଭିଡେନ୍ସରୁ କ'ଣ ଆସୁଛି ତଥ୍ୟ, ତା ଉପରେ ରହିଛି ନଜର।